ନମସ୍କାର, ଶୁଭ ସକାଳ। ଆଜି ଜୁନ 29 ତାରିଖ ସୋମବାର। ଆଜି ସକାଳର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାନ୍ତୁ। ଆଜି ମହାପ୍ରଭୁଙ୍କ ସ୍ନାନଯାତ୍ରା। ଆଜି ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦୁର୍ଲଭ ହାତୀବେଶ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଭୋର 5ଟାରେ ପହଣ୍ଡି ନୀତି ଆରମ୍ଭ ହୋଇ 9ଟାରେ ଶେଷ ହେବା ପରେ ସ୍ନାନ ମଣ୍ଡପରେ ମଙ୍ଗଳ ଆଳତୀ ହେବ। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ମହାପ୍ରଭୁଙ୍କ ଦୁର୍ଲଭ ହାତୀବେଶ ଅନୁଷ୍ଠିତ ହେବ। ଶୃଙ୍ଖଳିତ ଦର୍ଶନ ପାଇଁ କେବଳ ସିଂହଦ୍ୱାର ଦେଇ ପ୍ରବେଶ ଓ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 2, 300 ୟୁନିଟ୍ ମାଗଣା ବିଜୁଳି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଘରେ ଘରେ ଏସି, କୁଲର ଚାଲୁଥିବାରୁ ବିଜୁଳି ବିଲ୍ ବୃଦ୍ଧି ପାଉଛି। ତେବେ ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଅଧୀନରେ ଯେଉଁମାନେ ନିଜ ଛାତ ଉପରେ ସୋଲାର କନେକ୍ସନ କରିଛନ୍ତି, ସେମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳୁଥିବାରୁ ସେମାନେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ନମ୍ବର 3, ଜୁଲାଇ 1ରୁ ପ୍ରବଳ ବର୍ଷା ଆଶଙ୍କା। ଜୁଲାଇ 1ରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଶିକ୍ଷା ଓ ଅନୁସନ୍ଧାନ ସୋଆ ବିଶ୍ୱବିଦ୍ୟାଳୟର ପରିବେଶ ଏବଂ ଜଳବାୟୁ କେନ୍ଦ୍ର। ଜୁଲାଇ 2 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳରେ ଏକ ବଡ଼ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଅବପାତର ରୂପ ନେଇପାରେ। ନମ୍ବର 4, ମହିଳା ଉଦ୍ୟମିତା ପ୍ଲାଟଫର୍ମର ଶୁଭାରମ୍ଭ। ଓଡ଼ିଶାର ବିକାଶ ଯାତ୍ରାରେ ମହିଳାମାନଙ୍କ ଆର୍ଥିକ ନେତୃତ୍ୱକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ଦିନ ମହିଳା ଉଦ୍ୟମିତା ପ୍ଲାଟଫର୍ମ ଓଡ଼ିଶା ଚାପ୍ଟର WEP ର ଶୁଭାରମ୍ଭ କରିଛନ୍ତି। ଏହା ସହିତ ଏକ ବର୍ଷର ଆକ୍ସନ ପ୍ଲାନ ମଧ୍ୟ ଉନ୍ମୋଚିତ ହୋଇଛି। ନମ୍ବର 5, ମହାନଦୀ ଜଳ ବିବାଦର ସମାଧାନ ଆଶା। ମହାନଦୀ ଜଳ ବିବାଦ ଖୁବ୍ ଶୀଘ୍ର ସମାଧାନ ହେବାର ସଂକେତ ମିଳିଛି। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ସଚିବ ସ୍ତରୀୟ ବୈଠକ ବସିବା ନେଇ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଟ୍ରିବ୍ୟୁନାଲରେ ହୋଇଥିବା ଶୁଣାଣି ପରେ ସମାଧାନର ବାଟ ଫିଟିବ ବୋଲି ଆଶା କରାଯାଉଛି। ନମ୍ବର 6, ପୁଣି କମିଲା ସୁନା ରୂପା ଦାମ। ମଲ୍ଟି କମୋଡିଟି ଏକ୍ସଚେଞ୍ଜ MCX ରେ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 17,000 ଟଙ୍କା ହ୍ରାସ ପାଇଥିବା ବେଳେ ରୂପା ମୂଲ୍ୟ ମଧ୍ୟ କିଲୋଗ୍ରାମ ପ୍ରତି 51,000 ଟଙ୍କା ହ୍ରାସ ପାଇଛି। ଆମେରିକା ଫେଡେରାଲ ରିଜର୍ଭ ବ୍ୟାଙ୍କର ବକ୍ତବ୍ୟ ପରେ ଏହି ମୂଲ୍ୟ ହ୍ରାସ ଦେଖିବାକୁ ମିଳିଛି। ନମ୍ବର 7, ବେତନଟୀରେ ନିର୍ଭୟା କାଣ୍ଡର ପୁନରାବୃତ୍ତି ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳରେ ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ ପରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମହିଳାଙ୍କ ସ୍ୱାମୀଙ୍କ ଏତଲା ଆଧାରରେ ପୋଲିସ ମହିଳାଙ୍କ ଜଣେ ପୁରୁଷ ବନ୍ଧୁଙ୍କୁ ଅଟକ ରଖି ପଚରା ଉଚରା କରୁଛି। ନମ୍ବର 8, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ମହାଘୋଟାଲା। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଗରିବଙ୍କ ଚାଉଳ ହଡପ କରାଯାଉଥିବା ନେଇ କଣ୍ଟ୍ରୋଲ ରିଟେଲରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି। ହିତାଧିକାରୀଙ୍କ ଖାତାରେ 3 ମାସର ଲେଖାଯାଇ 2 ମାସର ଚାଉଳ ଦିଆଯାଉଥିବା ଅଭିଯୋଗ ଉପରେ ଜିଲ୍ଲା ଯୋଗାଣ ଅଧିକାରୀ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ନମ୍ବର 9, ମାଲକାନଗିରିରେ ମାଓବାଦୀଙ୍କ ଅସ୍ତ୍ରଶସ୍ତ୍ର ଗୋଦାମ ଠାବ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅଧୀନସ୍ଥ ଜଙ୍ଗଲରେ DVF ଯବାନଙ୍କ ପକ୍ଷରୁ ଚାଲିଥିବା ତଲାସୀ ଅଭିଯାନ ବେଳେ ଏକ ବଡ଼ ମାଓବାଦୀ ଡମ୍ପର ଠାବ କରାଯାଇଛି। ସେଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ନମ୍ବର 10, ଭୋଜିରେ ଛେଳି ମାଂସ ବଦଳରେ କୁକୁଡ଼ା ମାଂସ, ଯୁବକଙ୍କ ବେକ କାଟିଲେ। ବାଲେଶ୍ୱର ରେମୁଣା ଥାନା ଅନ୍ତର୍ଗତ ଏକ ଗାଁରେ ବିବାହ ଭୋଜିରେ ଛେଳି ମାଂସ ବଦଳରେ କୁକୁଡ଼ା ମାଂସ ଦେବାକୁ ନେଇ କ୍ୟାଟରିଂ ଯୁବକଙ୍କ ବେକକୁ 4 ଜଣ ନାବାଳକ କାଟି ଦେଇଥିବା ଭଳି ଅଭାବନୀୟ ଘଟଣା ଘଟିଛି। ଗୁରୁତର ଯୁବକଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ରେମୁଣା ପୋଲିସ 4 ନାବାଳକଙ୍କୁ ଗିରଫ କରି ଅନୁଗୁଳ ସୁଧାର ଗୃହକୁ ପଠାଇଛି। ନମ୍ବର 11, ମହାରାଷ୍ଟ୍ରରେ ମହିଳା ଚାଷୀଙ୍କୁ ମିଳିବ ସ୍ୱତନ୍ତ୍ର ପରିଚୟ। ମହାରାଷ୍ଟ୍ର କ୍ୟାବିନେଟ ବୈଠକରେ ମହାରାଷ୍ଟ୍ର ମହିଳା ଚାଷୀ ସଶକ୍ତିକରଣ ବିଧେୟକ 202 ଚିଠାକୁ ମଞ୍ଜୁରୀ ମିଳିଛି। ଏହି ଐତିହାସିକ ବିଲ୍ ମାଧ୍ୟମରେ କୃଷି କ୍ଷେତ୍ରରେ 81%ରୁ ଅଧିକ ଯୋଗଦାନ ଦେଉଥିବା ମହିଳାମାନଙ୍କୁ ଆଇନଗତ ଭାବେ ସ୍ୱାଧୀନ ଚାଷୀର ମାନ୍ୟତା ସହ ସରକାରୀ ସବସିଡି ଓ ଋଣ ରିହାତିର ସିଧାସଳଖ ଲାଭ ମିଳିପାରିବ। ନମ୍ବର 12, ଭୂକମ୍ପ ପ୍ରଭାବିତ ଭେନେଜୁଏଲାକୁ ଭାରତର ସହାୟତା। ଭୂକମ୍ପ ପ୍ରଭାବିତ ଭେନେଜୁଏଲାରେ ଭାରତୀୟ ମାନବୀୟ ରିଲିଫ ମିଶନ ପହଞ୍ଚିଛି। ଅପରେସନ ଆମିସ୍ତାଦ ଅଧୀନରେ ଭାରତୀୟ ସେନାର ଏକ ଫିଲ୍ଡ ହସ୍ପିଟାଲ ୟୁନିଟ୍ ମେଡିକାଲ ଉପକରଣ ଏବଂ ଔଷଧ ସହ ସେଠାରେ ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ଜୋରଦାର କରିଛି। ନମ୍ବର 13, ତିରୁପତି ମନ୍ଦିରକୁ ଅନନ୍ତ ଅମ୍ବାନୀଙ୍କ 25ଟି ଇଲେକ୍ଟ୍ରୋନିକ ବସ୍ ଦାନ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜର କାର୍ଯ୍ୟକାରୀ ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀ ରବିବାର ତିରୁମାଲା ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ପରିଦର୍ଶନ କରି କେଶଦାନ ରୀତି ସମ୍ପନ୍ନ କରିଛନ୍ତି। ଏହାସହ ମନ୍ଦିର ପ୍ରଶାସନକୁ ପ୍ରାୟ 27.5 କୋଟି ଟଙ୍କା ମୂଲ୍ୟର 25ଟି ଇଲେକ୍ଟ୍ରୋନିକ ବସ୍ ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି। ନମ୍ବର 14, ଦେଶକୁ ଫେରିବେ ଶେଖ ହାସିନା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ଚଳିତ ବର୍ଷ ଶେଷ ସୁଦ୍ଧା ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ବଡ଼ ଘୋଷଣା କରିଛନ୍ତି। ଗତ 2024 ମସିହାରେ ଦେଶରେ ହୋଇଥିବା ହିଂସାକାଣ୍ଡ ପରେ ସେ ଭାରତ ପଳାଇ ଆସି ନୂଆଦିଲ୍ଲୀରେ ରହୁଛନ୍ତି। ନମ୍ବର 15, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେଚେଲ୍ସର ସର୍ବୋଚ୍ଚ ସାଧାରଣ ସମ୍ମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେଚେଲ୍ସର ରାଷ୍ଟ୍ରପତି ସେଠାକାର ସର୍ବୋଚ୍ଚ ନାଗରିକ ସମ୍ମାନ Guard of Honour the Blue Heron ପ୍ରଦାନ କରିଛନ୍ତି। ପରିବେଶ ସୁରକ୍ଷା ଓ ସ୍ଥାୟୀ ବିକାଶ କ୍ଷେତ୍ରରେ ତାଙ୍କର ଉତ୍କୃଷ୍ଟ ନେତୃତ୍ୱ ପାଇଁ ଏହି ସମ୍ମାନ ମିଳିଛି। ଏହି ଗସ୍ତ କାଳରେ ପିଏମ୍ ମୋଦି ବିଶ୍ୱର ସବୁଠାରୁ ବୟସ୍କ କଇଁଛ ଜୋନାଥନଙ୍କୁ ମଧ୍ୟ ଭେଟିଛନ୍ତି। ନମ୍ବର 16, ହରମୁଜ ପ୍ରଣାଳୀ ଦେଇ ଗତି କଲା ଭାରତୀୟ ଜାହାଜ। ଇରାନ ହରମୁଜ ପ୍ରଣାଳୀ ଦେଇ ଗତ 72 ଘଣ୍ଟା ମଧ୍ୟରେ 9ଟି ଭାରତୀୟ ଜାହାଜ ସୁରକ୍ଷିତ ଭାବେ ଅଶୋଧିତ ତୈଳ ଓ ଗ୍ୟାସ ପରିବହନ କରିଛନ୍ତି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉପୁଜିବା ପରଠାରୁ ଭାରତ ପାଇଁ ଏହି ସମୁଦ୍ର ପଥ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ନମ୍ବର 17, ଆଲାରନାଥ ପୀଠରେ ଟ୍ରାଫିକ କଟକଣା। ଦେବସ୍ନାନ ପୂର୍ଣ୍ଣିମା ପରଠାରୁ ମହାପ୍ରଭୁଙ୍କ ଅନବସର ଦର୍ଶନ ପାଇଁ ଅଲାରନାଥ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଟ୍ରାଫିକ କଟକଣା ଲାଗୁ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ସିସିଟିଭି, ପୋଲିସ ମୁତୟନ, ପାର୍କିଂ ଏବଂ ସ୍ୱାସ୍ଥ୍ୟ ଶିବିରର ବ୍ୟବସ୍ଥା କରାଯାଇଛି। ନମ୍ବର 18, ଫ୍ରାନ୍ସରେ ଗ୍ରୀଷ୍ମ ପ୍ରବାହର ତାଣ୍ଡବ, 1000ରୁ ଅଧିକ ମୃତ। ୟୁରୋପର ଗ୍ରୀଷ୍ମ ପ୍ରବାହ ରେକର୍ଡ ଭାଙ୍ଗିଥିବା ବେଳେ ଫ୍ରାନ୍ସରେ ଏହାଦ୍ୱାରା 1000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ସ୍ୱାସ୍ଥ୍ୟ ଅଧିକାରୀମାନେ ରିପୋର୍ଟ କରିଛନ୍ତି। ନଦୀ, ହ୍ରଦ ଏବଂ ପୋଖରୀରେ ଗାଧୋଇବା ସମୟରେ ବୁଡ଼ିଯାଇ ଅଧିକାଂଶ ମୃତ୍ୟୁ ହୋଇଥିବା ସେଠାକାର ଗୃହମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜି ସକାଳର ମୁଖ୍ୟ ସମାଚାର ଏତିକି। ଆପଣଙ୍କ ଦିନ ଶୁଭମୟ ହେଉ। ନମସ୍କାର, ଜୟ ଜଗନ୍ନାଥ।